ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ। ଯେଉଁ ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଛି, ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର ହେଇଗଲା 53 ନମ୍ବର ଦିନ ୟା 52 ନମ୍ବର ଦିନ, ତ ଠିକ୍ସେ ଜାଣିପାରୁନି। ତ ଆସିକି ମୁଁ ଗୋଟେ ସେଇ ଯେଉଁ ଆମର ଧର୍ମଶାଳା ଅଛି, ସେଠି ଆଶ୍ରମ ଅଛି, ଆଶ୍ରମରେ ଶୋଇପଡ଼ିଥିଲି। ତ ମୁଁ ରେଡ଼ି ଫ୍ରେଶ୍ ହେଇଛି। ଏବେ ଟାଇମ୍ 7ଟା। ତ ଶୀଘ୍ର ଶୀଘ୍ର ପେ କରିକି ସିଧା ବାହାରି ପଡ଼ିବା, ଲେଟ୍ କରିବାନି। ଚାଲ ଯିବା, ବାହାରିବା। ଆଜି 72 72 କିଲୋମିଟର ଯିବାର ଅଛି ଦେବପ୍ରୟାଗ, ତ ରୁଦ୍ରପ୍ରୟାଗ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଏଠୁ କର୍ଣ୍ଣପ୍ରୟାଗ ଅଛି 41, ସେଠୁ ଅଛି 31। ତ ଜଲ୍ଦି ଜଲ୍ଦି କର୍ଣ୍ଣପ୍ରୟାଗ ଘଣ୍ଟେ ଭିତରେ ପହଞ୍ଚିବା ଟାର୍ଗେଟ୍ ଲଗେଇକି। ତାପରେ ସେଠୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, କେଉଁଠି ଅଟକିବାନି, ସିଧା ଯିବା ହେଲା କି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନାରା ଲଗେଇଦେବା ଏଠୁ ହିଁ, ଜୟ ଜଗନ୍ନାଥ। ଏମିତି କିଛି ଆଶ୍ରମରେ ଥିଲି, ଟାବାଲଟାକୁ ଆଜି ବି ଛାଡ଼ି ଦେଉଥିଲି, ସେଦିନ ବି ଛାଡ଼ି ଦେଇଥିଲି, ଆଜି ବି ଛାଡ଼ି ଦେଉଥିଲି। ତ ଚାଲ ଚାଲ ଯିବା, ଚାଲ ଟାବାଲ ଧରିକି। ଏମିତି କିଛି ଆଶ୍ରମରେ ଗୋଟେ ଥିଲି ମୁଁ। ଯାହା ହଉ बाबा, जा रहा हूँ, मिलेंगे कभी। ओके, ନମସ୍ତେ। ଓକେ, ତ ସେ ବାବା ଥିଲେ, ବହୁତ ବଢ଼ିଆରେ ଥିଲୁ ଆମେ ସବୁ ମିଶିକି। ସକାଳର ଭିଉ ଟିକେ ଦେଖିପାରୁଥିବେ ଆପଣମାନେ। ଭାଇ, जा रहा हूँ। ଓକେ, ରେଡ଼ି କରିଦେଇଛି ଫାଇନାଲି। ଏହିପରି ଆଶ୍ରମରେ ଥିଲି, ଦେଖିପାରୁଥିବେ, ସମ୍ ସାଉ ଆଶ୍ରମ, ମାୟାପୁର। ତ ଏବେ ଆମେ ରୁଦ୍ରପ୍ରୟାଗ ଆଡ଼େ ଯିବା, କର୍ଣ୍ଣପ୍ରୟାଗ। ଏଇପଟେ ଗଲେ ଆପଣମାନେ ବଦ୍ରିନାଥ, ବଦ୍ରିନାଥ ରୋଡ଼ରେ ହିଁ ପଡ଼ିବ, ଆସିକି ରହିପାରିବେ, ଯିଏ ବି ରହିପାରିବେ। ତ भैया, जा रहा हूँ। ଓକେ ଓକେ, ତାହେଲେ ଚାଲ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା, ଆଜିର ଜର୍ଣ୍ଣି। ଚାଲ ଯିବା କର୍ଣ୍ଣପ୍ରୟାଗ। ମୁଁ ସେଠୁ ପଳେଇ ଆସିଛି ଏବଂ ସକାଳର ଦୃଶ୍ୟ ଟିକେ ନ ଦେଖେଇଲେ ମୋତେ ଟିକେ ଭଲ ଲାଗୁନି। ଦେଖିପାରୁଥିବେ କେତେ ବଢ଼ିଆ ସେ ଅଛି ସକାଳର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଗାଡ଼ି ଯିବା ଆସିବା ହେଉଛି ଏବଂ ମୁଁ ବି ବାହାରି ପଡ଼ିଛି। ଏବେ ତଳକୁ ଗଡ଼ାଣି ଅଛି, ଯିବା ଗଡ଼ାଣି ଗଡ଼ି ଗଡ଼ି ଚାଲ। ତ ଭାଇମାନେ ମୋତେ ଦେଖାଇଛନ୍ତି ଆକ୍ଚୁଆଲି। ଭାଇ, आप सब कहाँ से?
हम गाजियाबाद।
ଗାଜିଆବାଦ।
यूपी गाजियाबाद।
ୟୁପି ଗାଜିଆବାଦ ଭାଇମାନେ ଅଛନ୍ତି। ଆକ୍ଚୁଆଲି ମୁଁ ତ ଗାଜିଆବାଦ ପଟେ ଦେଇକି ଆସିନି, ବଟ୍ ଭାଇମାନେ ଆସିଛନ୍ତି। ଯାଉ ଯାଉଥିଲେ ବାଟରେ ଅଟକେଇ ଗଲେ, ଆମକୁ ବି ଟିକେ ଭିଡ଼ିଓରେ ଆଣ ବୋଲି। ଜୟ ବାବା କି, ହର ହର ମହାଦେବ। କେତେବେଳେ ମୁଁ ପଳେଇ ଆସିଲି କର୍ଣ୍ଣପ୍ରୟାଗ, ଏ କର୍ଣ୍ଣପ୍ରୟାଗ ଆଗେ ନା ଆଗେ କର୍ଣ୍ଣପ୍ରୟାଗ ପଳେଇ ଆସିଲା, ମୁଁ ଟୋଟାଲି ଜାଣିପାରିଲିନି। ଆଉ ଗୋଟେ ଭାଇଙ୍କୁ ଦେଖନ୍ତୁ, ଏଇ ଭାଇଙ୍କ ପାଖରେ ଯେଉଁ ଆମେ ସେଦିନ ନେଇଥିଲୁ ମ୍ୟାଗି ଫେଗି, ତାପରେ ଲାଟ୍ରିନ୍ ବାଥରୁମ୍ ଯାଇଥିଲୁ। ଆଉ ସେଠି ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି କେଉଁଠି ଆମେ ରହିଥିଲୁ। ମୁଁ ଭାବିଥିଲି ହଁ କର୍ଣ୍ଣପ୍ରୟାଗ ପହଞ୍ଚିଲା ସେ 2ଟା, ଘଣ୍ଟେ 2ଟା ହେଇଯିବ, ତାପରେ ସେଠୁ ରୁଦ୍ରପ୍ରୟାଗ ପହଞ୍ଚିଲା ଆସି ସେଇ 4ଟା 5ଟା ହେଇଯିବ। ତ ଏତେ ସ୍ପିଡ଼ରେ ପଳେଇ ଆଇଲି, ଜଣା ପଡ଼ିଲାନି। କଥା ହେଇ ମୁଁ ପଳେଇ ଆସୁଥିଲି ଗୋଟେ ନିଶିକାନ୍ତ ବୋଲି ଗୋଟେ ଛୋଟ ଭାଇଟା ସହିତ, ଟୋଟାଲି ଜଣା ପଡ଼ିଲାନି ଭାଇ। ତାପରେ ମୁଁ ପଳଉଥିଲି, ଟୋଟାଲି ଏଇ ରାସ୍ତାରେ ପୁରା ପଳେଇଥିଲି ସେଇ ପର୍ଯ୍ୟନ୍ତ, ବାଇକ୍ ପର୍ଯ୍ୟନ୍ତ। ବଟ୍ ଭାଇ ମୋତେ ଦେଖାଇକିରି ହାଏ କହିକିରି ମୁଁ ଡାକିଲେ। ତାପରେ ମୁଁ କହିଲି କିଏ ଦେଖିଲେ ଆସିକି, ତାପରେ ସେଇ ଘର ଦେଖିଲେ ହେଲା ଯେଉଁଠି ରହିଥିଲୁ ଆମେ। ତ ଡାକିଲେ, ପଛପଟୁ ଡାକିଲାକୁ ମୁଁ ଯାହା ହଉ ଆଉ ରିଟର୍ନ କରିକି ଆସିଲି। ଏତେ ବଢ଼ିଆ ଲାଗିଲା ଭାଇ, ଶୀଘ୍ର ପଳେଇ କିଛି ଜଣା ପଡ଼ିଲାନି। ଯାହା ହଉ ଭଗବାନଙ୍କର ଦୟା ଥିଲା ଭାଇ। ଆମେ ସେଦିନ ଏଠୁ ଯାଇଥିଲୁ, 3ଟାରେ ପହଞ୍ଚିଥିଲୁ ସେଠି। ସେଠୁ ମୁଁ ପଳେଇ ଆଇଲିଣି ଏ ପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଛି 10ଟା। ହେଲେ କେତେ ଶୀଘ୍ର ପଳେଇ ଆସିଲି। ଯାହା ହଉ ଭାଇଙ୍କ ସହିତ ଏବେ କଥା ଟିକେ ହେଉଛୁ, ତାପରେ ଆମେ ବାହାରିବୁ, ମୁଁ ତା ସେ ଜାଗା ଦେଖାଉ, ଚାଲନ୍ତୁ। ସ୍ମୃତିର ଜାଗା ସେଠି ଆମେ ଯେଉଁ ଇଟା ସେଇପଟେ ଆମେ ଶୋଇଥିଲୁ। ଯେମିତି ସଫା କରି ଯାଇଥିଲୁ ସେମିତି ହିଁ ସଫା ହେଇକି ଅଛି। ଏମିତି କିଛି ଜାଗାରେ ଥିଲୁ ଆସିକିରି। ବାବାମାନେ ଆମକୁ ବହୁତ ହଇରାଣ କରିଥିଲେ। ସେ ବାବାମାନଙ୍କ ଆଶ୍ରମ ବି ଦେଖେଇବି। ସ୍ପିଡ଼ରେ ପଳେଇ ଆସିଥିଲୁ ଏବଂ ଏଇଠି ତାଙ୍କ ଘର, ଭାଇଙ୍କର ଘର। ଯାହା ହଉ ପଳେଇ ଆସିଲୁ ଆମେ ଜଲ୍ଦି ଜଲ୍ଦି, ବହୁତ ଶୀଘ୍ର ପଳେଇ ଆସିଲୁ ଆମେ। ହେ ଭଗବାନ, ଏଠି ଥିଲୁ। ଯାହା ହଉ ଆକ୍ଚୁଆଲି ସ୍ମୃତି ରହିବ ବୋଲି ମୁଁ ଭିଡ଼ିଓ କରୁଛି ହେଲା। ଯାହା ହଉ ମିଶି ଯାଇଛି ସେଇ ଜାଗାରେ ପୁଣି ଆସିକି। ଏଠୁ ପୁଣି ଆହୁରି ଅଛି ସେଇ 30 କି 35 କିଲୋମିଟର ହେବ ମେ ବି ରୁଦ୍ରପ୍ରୟାଗ। ସେଠୁ ରୁଦ୍ରପ୍ରୟାଗ ଯିବା, ରହିବା ସେଠି, ଆଜି ସଙ୍ଗମରେ ରହିବା, ଦେଖିବା କ'ଣ କେମିତି ହେଉଛି। ଯାହା ହଉ ବହୁତ ବଢ଼ିଆ ଲାଗିଲା ଭାଇ, ସତ କଥା। ଏଇ ଜାଗାକୁ ଦେଖିକି ଭାବିଥିଲି ଏଇ ଜାଗାରେ ଆଜି ମୁଁ ପହଞ୍ଚିବି 2ଟା 3ଟା ବେଳକୁ ପହଞ୍ଚିବି ଭାବିଥିଲି। ମୁଁ ତ ବଦ୍ରିନାଥ ଫେରିଲା ଟାଇମ୍ରେ ମୁଁ ଭାବିଥିଲି କି ଯେ ଯେମିତି ରହି ରହି ଯାଇଥିଲି, ଯେଉଁଠି ରହି ରହି ଯାଇଥିଲି ସେମିତି ରହି ରହିଯିବି, କାରଣ କେଉଁଠି ଜାଗା ମିଳିବ କେଉଁଠି ନାହିଁ, ସେଇ ହିସାବରେ ମୁଁ ଭାବିଥିଲି ଏଇଠି ବି ରହିଯିବି। ଏଇଠି ପହଞ୍ଚିଲେ 2-3 ଦିନ ହେବ। ବଟ୍ ବଦ୍ରିନାଥରୁ କାଲି ଆସିଲି, ଦେଖନ୍ତୁ ସେଇ ଆଶ୍ରମ ରହିଲି, ଆଶ୍ରମରୁ ଡାଇରେକ୍ଟ ଯାଉଛି ରୁଦ୍ରପ୍ରୟାଗ। ମାନେ କେତେ 2 ଦିନରେ ମୁଁ ରୁଦ୍ରପ୍ରୟାଗ ଯାଉଛି ହେଲା। ଚାଲ ରୁଦ୍ରପ୍ରୟାଗ ସଙ୍ଗମ ଟିକେ ଯିବା, କଥାବାର୍ତ୍ତା ହେବା, କ'ଣ ହେଉଛି କ'ଣ ନାହିଁ ତାପରେ ଜାଣିବା। ସେଠି ଆମର ଅଛନ୍ତି କହୁଛନ୍ତି ପଞ୍ଚାନନ ଭାଇ, ଅଛନ୍ତି କି ନାହିଁ ଜଣାପଡ଼ିବ ଗଲେ। ଆଉ ୱେଟ୍ କରୁଛନ୍ତି ବୋଲି କହୁଛନ୍ତି ତ ଅଛନ୍ତି, ଦେଖିବା। ଚାଲ ଯିବା ଆଗକୁ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ବହୁତ ଭାଇ, ଏଇ ଜାଗାରେ ବହୁତ ବଢ଼ିଆ ୟାଦଗାର ରହିଯାଇଥିଲା, ସତ କଥା କହୁଛି ହେଲା। ଆଉ ସେଠି ତ ପାଣି ଥିଲା। ନେକ୍ସଟ ଟାଇମ୍ ବି ଆସିଲେ ବି ଆମକୁ ରହିବାକୁ ଅସୁବିଧା ହେବନି, ସେଇ ହୋଟେଲରେ ଆମେ ରହିଯିବୁ ହେଲା। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଭାଇ, ସତ କଥା ବହୁତ ବଢ଼ିଆ ଲାଗିଲା। ଚଲ ଆଗକୁ କଣ୍ଟିନ୍ୟୁ କରିବା। ହୋଟେଲରୁ ଆସିଥିଲି ଏରି ଏବଂ ଗୋଟେ ଜାଗାରେ ବସିଥିଲି, ରେଷ୍ଟ କରୁଥିଲି। ଦେଖିପାରୁଥିବେ ଆପଣ, ସାଇକେଲ ସେଟା ଆଗରେ ଅଛି। ଭିଉ ଟିକେ ଦେଖନ୍ତୁ ପୁଣି, ଆଜି ବି ସକାଳର ଭିଉ ଟିକେ ଦେଖନ୍ତୁ। ତ ଏଠି ଟିକେ ବସିକିରି ଜଷ୍ଟ ଭିଡ଼ିଓ ଟିକେ ଏଡ଼ିଟ୍ କରିଦେଉଥିଲି, ବସି ସାରିଛି, ହାଲିଆ ମାରୁଥିଲି, ବହୁତ ଖରା ହେଉଛି। ତ ପଞ୍ଚାନନ ଭାଇ ଅଛନ୍ତି ବୋଲି କହୁଛନ୍ତି। ଆଉ କର୍ଣ୍ଣପ୍ରୟାଗ ତ ଏଠୁ ରହିଲା 2-3 କିଲୋମିଟର, ସେଠୁ ଆଉ ରହିବ 31 କିଲୋମିଟର ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ଯିବା ଯାହାହେଲେ ବି ମୋତେ ଲାଗୁଛି, ଭାବୁଛି 2ଟା 3ଟା ବେଳକୁ ରୁଦ୍ରପ୍ରୟାଗ ପହଞ୍ଚି ଯାଇଥିବି ମେ ବି। ତ ଟ୍ରାଏ କଲେ ସବୁ ହେବ ଭାଇ। ତ ଦେଖିବା ଚାଲ, ଏଠି ରେଷ୍ଟ କରିଦେଇଛି, ସବୁ ଏଡ଼ିଟ୍ କରିଦେଇଛି। ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେଟାରେ ପହଞ୍ଚି, କ'ଣ ଖାଉଛି କ'ଣ ନାହିଁ। ତା ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଆମ ମଠରେ ଆମକୁ ଯେଉଁ ବିଚାର କରିଥିଲେ, ସେଇଟା ଆଗରେ ଆସୁଛି, ଦେଖାଉଛି ଚାଲନ୍ତୁ। ମୁଁ ସେଇ ମଠଟାକୁ ଏଇ ସେ ଆଗରେ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ହଳଦିଆ କଲର୍ ଯେଉଁ ଦେଖାଯାଉଛି ସେଇଟା ହେଲା କି ସେଇ ମଠଟା। ଆମକୁ କାମ କରେଇଥିଲେ ବୋଧେ ଅଛନ୍ତି ସେଇ ଲୋକ ଯାକ। ପୁଣି ଆମେ ତ ରହିବାର ନାହିଁ, ଆଉ ଶୀଘ୍ର ଶୀଘ୍ର ପଳେଇବା ଏଠୁ। କି ଡାକିଲେ ବି ରହିବାର ନାହିଁ, କାରଣ ଆମେ ସେଦିନ ନ କହିକିରି ପଳେଇଥିଲୁ। ଏଇ ମଠଟା ଦେଖିପାରୁଥିବେ ହେଲା, ଉପରେ ଯେଉଁ ଅଛି ଏଇ ମଠଟା। ଏଇ ଦେଖନ୍ତୁ, ସେ ବାବାଜୀ ମାନେ ଅଛନ୍ତି। ଏ ମନ୍ଦିର ଆଗରେ ଆଗରେ ହେଲା। ଏଇଟା ଆମେ କାମ କରୁଥିଲୁ, ପାଣି ଦିଆଦି କରିଥିଲୁ। ଏଇ ମଠଟା ହେଲା, ଦେଖିପାରୁଥିବେ, ଆମକୁ ହଇରାଣ କରିଦେଇଥିଲେ ପୁରା। ଦେଖ କେତେ ଲାଇନ୍ ଲାଗିଛି, ଦେଖ ପାହାଡ଼ ଦେଖ ହେଲା। କର୍ଣ୍ଣପ୍ରୟାଗ ପହଞ୍ଚିଗଲେ ବର୍ତ୍ତମାନ। ସଙ୍ଗମ ସେଠି ଦେଖନ୍ତୁ, ସେ ଯେଉଁ ଗାଡ଼ି ଯାଉଛି ସେଇ ବାଟେ, ସେଇ ବାଟେ ଯେଉଁ ଗାଡ଼ି ଯାଉଛି, ଆମେ ବି ସେଇ ବାଟେ ଯିବା ହେଲା। ଚାଲ, ବ୍ରେକ୍ ଧରୁନି, ଆରାମସେ ଯିବା ଚାଲ। ତ କର୍ଣ୍ଣପ୍ରୟାଗକୁ ମୁଁ ପ୍ରାୟ ଦିନ ପାଇଁ ଛାଡ଼ି ଦେଉଛି। नगर पालिका परिषद कर्णप्रयाग आपका हार्दिक स्वागत करता है। ତ ଏଠୁ ପୁରା ଗଡ଼ାଣି ଅଛି ପୁରା ସେଇ ରାସ୍ତା ପର୍ଯ୍ୟନ୍ତ, ଦେଖିପାରୁଥିବେ। ମୁଁ ଦେଖାଉଛି ଜୁମ୍ କରିକି, ମାନେ ଘାଟି ଅଛି, ତାର ଗଡ଼ାଣି ସେମିତି ଅଛି। ତ ରୁଦ୍ରପ୍ରୟାଗ ଯିବା ଚାଲ, ଆମେ ପ୍ରାୟ ଦିନ ପାଇଁ କର୍ଣ୍ଣପ୍ରୟାଗ ଛାଡ଼ି ଦେଉଛେ। ଫାର୍ଷ୍ଟ ଦିନ ଆମେ ଆସିକି ଏଠି ଖାଇଥିଲୁ, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଆମେ ଟୋଟାଲି ଖାଇକି ଯାଇଥିଲୁ। ପୋଲିସ ସାର୍ମାନେ ହେଲ୍ପ କରିଥିଲେ। ପ୍ରଥମେ ଗୋଟେ ପଛରେ ତା ଆଗରେ ଟିକେ, ଜଷ୍ଟ ଆଗରେ ଟିକେ ରହିଥିଲୁ ଖାଇବା ପାଇଁ। ସେଠି କହିଲେ କି ନାଇଁ, ସେଠି ରହୁନି, ଏଠି ଭଲ ଜାଗା ନାହିଁ, ଆଗକୁ ଯାଅ, ଆଗରେ ଖାଇବା ସୁବିଧା ଅଛି। ତ ଆମେ ଏଠିକୁ ଆସିଥିଲୁ ଏବଂ ଖାଇଥିଲୁ। ତ ପ୍ରଥମେ ଆମେ ଯେବେ ଯାଇଥିଲୁ ଏଇ ଗୁରୁଦ୍ୱାର ରହିବୁ ବୋଲି ଭାବି, ଖାଇବୁ ବୋଲି ଭାବିଥିଲୁ, ଗୋଟେ ଗୁରୁଦ୍ୱାର ବନ୍ଦ ଥିଲା ସେଦିନ। ଆଗକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ, ଆମକୁ ଥଣ୍ଡା ଦେଇଥିଲେ। ତ ଏଠି ଆମକୁ ପଣା ଦେଇଥିଲେ ସେଦିନ, ଏଇଠି ଦେଇଥିଲେ, ପଣା ଦେଇଥିଲେ। ଯାଉ, ଆକ୍ଚୁଆଲି ଭାଇ ଯାକ ମନେ ପକାଇବା କଥା, କାରଣ ଆଗକୁ ମୁଁ ଯେବେ ମୋ ଭିଡ଼ିଓ ଦେଖିବି ବହୁତ ଖୁସି ଲାଗିବ, ମୋତେ ଏଇଠି ହେଲ୍ପ କରିଥିଲେ ବୋଲି। ଆଉ ରହିଲା ରୁଦ୍ରପ୍ରୟାଗ 15 କିଲୋମିଟର ଖଣ୍ଡେ ଥିବ। ଚାଲନ୍ତୁ ଯିବା ଆଗକୁ ରୁଦ୍ରପ୍ରୟାଗ। ଏଠି ଆମର ଗୋଟେ ଗୁରୁଦ୍ୱାର ଥିଲା, ଦେଖିପାରୁଥିବେ। ଏଠି ଆସିକି ମୁଁ ଖାଇ ଦେଇଛି। ଚାଲ ଏବେ ଯିବା, 15 କି 10 କିଲୋମିଟର ଥିବ ଆଉ। ଚାଲ ଜଲ୍ଦି ଜଲ୍ଦି ଯିବା। ତ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଯାଇଛି ଦେବ ପ୍ରୟାଗରେ। ଦେଖିପାରୁଥିବେ ଆପଣମାନେ, ମୁଁ ଧରିକି ଯାଉଛି, ପୁଣି ଥରେ ସେଇ ସଙ୍ଗମଟିକୁ ପଳେଇ ଆସିଛି। ତ ଚାଲ ତଳକୁ ଯିବା ଫାଷ୍ଟ। ତ ମୁଁ ଆସିକି ଟେଣ୍ଟ ପକାଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ପଞ୍ଚାନନ ଭାଇ ମୁଁ ପୁଣି ଥରେ ମିଶି ସାରିଛୁ ନା କ'ଣ? ପଞ୍ଚାନନ ଭାଇ, କହିଦିଅ ଟିକେ, କ'ଣ ଟିକେ କହିଦିଅ, ତମେ ଏତେ ଦିନ ହେଲା ଛାଡ଼ି ଦେଇ ପଳେଇ।
ଇନ ତାମାନେ ହେନ ବଦ୍ରିନାଥ ଥଣ୍ଡା ତ ବେଶୀ ହେଉଥିଲା ବେଲେ ନିଜର ଦେହ ପାନିକେ ଦେଖିକରି ତାମାନେ ରହବାର୍ ପଡୁଛି ହେନ। ଆଉ ଏଇକରି ଇନ ଆରାମସେ 2-4 ଦିନ ରହିଲେ ବି ଫରକ ନି ପଡ଼େ। ସେନ କାହେଲେ ଥଣ୍ଡା, ନିଜର ଶରୀରକେ ବି ଦେଖବାର୍ ପଡ଼୍ସି। ଜର ତ ବୋଲେ ମା ବୁଆ ନେନ ବୋଲେ କିଏ ଦେଖବା ଆଉ? ତ ନିଜର ଶରୀରକେ ନିଜେ ହିଁ ଦେଖବାର୍ ପଡ଼୍ସି। ଆଉ ଏଇଟା ଅଟକିଥିଲି, ସାଙ୍ଗେ ଯିମୁ ଫେରିକା ଗୁଜୁରାଟ।
ଦେଖିବା, ତାଙ୍କେ ତ କହୁଛନ୍ତି ଗୁଜୁରାଟ ଯିବେ, କେତେ ଦିନ ପର୍ଯ୍ୟନ୍ତ ସାଥ ଦେଉଛନ୍ତି କିଏ ଜାଣି, କିନ୍ତୁ ଏତିକି ପର୍ଯ୍ୟନ୍ତ ସାଥ ଦେଲେ, କହିଲେ ରହିବେ ବୋଲି, ବଟ୍ ରହିଛନ୍ତି ହେଲା। ଯାଉ, ଆମେ ଦୁଇ ଜଣ ବି ଗୋଟେ ବଢ଼ିଆ ସେ ଯାଉଛୁ ମସ୍ତ, ମାନେ ଦୁଇ ଜଣ ଯାକର ଦୁଇ ଜଣ ଯାକ କଥା ଶୁଣୁଛୁ। ସେଇଟା ହେଲା ଯଦି ଦୁଇ ସାଙ୍ଗରେ ଯାଉଛ ବୋଲେ ସେଇଟା ସବୁଠୁ ମେନ୍ ଜିନିଷ। ଦୁଇ ସାଙ୍ଗ ଦୁଇ ସାଙ୍ଗରେ ଯଦି କଥା ମାନିବ ବୋଲେ ସେଇଟା ସବୁଠୁ ବଡ଼ ମେନ୍ ଜିନିଷ, ନହେଲେ ଆଉ କିଛି ନାହିଁ ଭାଇ। ତ ଆମେ ଏବେ ମୁଁ ଟେଣ୍ଟ ପକାଇ ଦେଇଛି, ଆମର ଭାଇ ବି ଅଛନ୍ତି ଏଠି। ତ ଦେଖିବା କ'ଣ ଖାଇବୁ କ'ଣ ନାହିଁ। ତ କ'ଣ କ'ଣ ଆଗକୁ ହେଉଛି କଣ୍ଟିନ୍ୟୁ କରନ୍ତୁ। ମୁଁ ଆଉ ଟିକେ ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି ହେଲା। କାଲିକି ଗୋଟେ ବଢ଼ିଆ ଜବରଦସ୍ତ ଭିଡ଼ିଓ କରିବାର ଅଛି। କାଲିକି ଗୋଟେ ଦିନ ରହିବୁ ଆମେ ଏଠି, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ବନି ରୁହନ୍ତୁ। ତ ଏବେ ପଞ୍ଚାନନ ଭାଇ ଏବେ ଯାଇଛନ୍ତି ଭାତ ଆଣିବାକୁ, ଭାତ ଆଉ କ'ଣ କ'ଣ ଆଣିବେ ବୋଲି ଯାଇଛନ୍ତି। ଭୋକ ଲାଗୁଛି ଆକ୍ଚୁଆଲି, ସେତେବେଳେ ଖାଇଦେଲି, ଦିନରେ ଖାଇଦେଲି, ଏବେ ବହୁତ ହାଲତ ଖରାପ। ଏବଂ ମୁଁ ଗୋଟେ କାକୁଡ଼ି ଗୋଟେ ଖାଇଲି, ସେଠି ଗୋଟେ କାକୁଡ଼ି ଖାଇଲି 20 ଟଙ୍କା ଗୋଟେ, 30 ଟଙ୍କା କହୁଥିଲେ 20 ଟଙ୍କା। ଭାଇ ଯେଉଁ ଜିନିଷକୁ ଯିବା ସେ ଫଳ ଖାଇବା, ସେଇଟା କିଛି ନାହିଁ। ବଡ଼ ମୁଁ ଖାଲି ଭାବୁଛି ଦାରିଙ୍ଗବାଡ଼ିରେ କିଲୋ 20 ଟଙ୍କା 30 ଟଙ୍କା, ଏଠି ଗୋଟେ 20 ଟଙ୍କା ହେଲା। ବନାରସରେ ବି 40 ଟଙ୍କା 30 ଟଙ୍କା ଥାଉଛି କିଲୋ, ବଟ୍ ଗୋଟେ 20 ଟଙ୍କା। ଭାଇ ଯେଉଁ ଦେଶ ଯିବା, ଆକ୍ଚୁଆଲି ମୁଁ ବି ଜାଣୁଛି ମାନେ ଗୋଟେ 20 ଟଙ୍କା କ'ଣ ପାଇଁ, ମାନେ ଘାଟି ଏରିଆ ଭାଇ ହେବ 20 ଟଙ୍କା ହେବନି, କ'ଣ ପାଇଁ ହେବନି? ମାନେ ମୋ କହିବା କଥା ଟିକେ ବୁଝନ୍ତୁ, ସେଠି ମିଳୁଛି କିଲୋ 20 30 ଟଙ୍କାରେ, ଏଠି ଗୋଟେ 20 ଟଙ୍କା। ତ ମୁଁ ସେଇଟା କହୁଛି, ଆଉ କିଛି ନାହିଁ ହେଲା କି। ତ ଯେଉଁ ଦେଶ ଯିବା ଭାଇ ସେ ଫଳ ଖାଇବା ନିହାତି, ସେଥିରେ କିଛି ନାହିଁ। ତ ତାଙ୍କେ ଭାତ ଆଣି ଜାଣିଛନ୍ତି, ମୁଁ ସେତିକି ସମୟ ଭିତରେ ଟିକେ ବସିକି ଚାର୍ଜ ବସେଇ ଦେଉଛି। ଆଜି ତ ରେଷ୍ଟ ଟିକେ କରିବୁ ଯେମିତି ବହୁତ ଭାଇ ହାଲତ ଖରାପ ହେଲା, ହାଲତ ମାନେ ବହୁତ ଖରାପ। ଛାଡ଼, ହଉ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖନ୍ତୁ। ଖାଇବୁ କାଲି ଗୋଟେ ଦିନ ପୁରା ରେଷ୍ଟ, ଗୋଟେ ଦିନ ପୁରା ରେଷ୍ଟ ହେଲା ବେଳେ ତା ପରଦିନ ବି ପୁରା ରେଷ୍ଟ ନେବୁ, ସେମିତି କିଛି ନାହିଁ ଆମର। ଏବେ ତ ଯେଉଁଟା ଟେନସନ୍ ଥିଲା ସେଇଟା ସରିଗଲା, ବଦ୍ରିନାଥ କେଦାରନାଥ ହେଇଗଲା, ଟେନସନ୍ ନାହିଁ ଆଉ। ଚାଲ ଦେଖିବା କ'ଣ ହେଉଛି। ମୁଁ କାଲିକି ବଦ୍ରିନାଥ ଆଉ କେଦାରନାଥ ବିଷୟରେ କାଲି କିଛି କହିବି ମୁଁ, ଆପଣମାନେ ଟିକେ ପ୍ଲିଜ୍ ଭିଡ଼ିଓ କାଲି ଦେଖିବେ ହେଲା। ଫାଇନାଲି ଆମର ଭାତ ଖିଆ ଚାଲିଛି, ଭାତ ତରକାରୀ ସବୁ କାକୁଡ଼ି ଫାକୁଡ଼ି ସବୁ ଖାଉଛୁ, ମିଶିକି ଖାଇଛୁ ସବୁ। ଦେଖ ପଞ୍ଚାନନ ଭାଇ ଆଉ ମୁଁ ଭିତରେ ପୁରା ଡୋର୍ ପକାଇ ଦେଇକିରି ଆମର ଏଇଟା ଚେନ୍ ଦେଇ ଦେଇକି ଖାଉଛୁ। ଆଉ ହଉ ଚାଲ ଖାଇସାରିଲା ପରେ କଥାବାର୍ତ୍ତା। ଜଷ୍ଟ ଭାତ ଖାଉ ଖାଉ କାକୁଡ଼ି ଖାଇଥିଲୁ, ତାପରେ ଲେସ୍ ଖାଇଥିଲୁ, ତାପରେ ପୁଣି ଥରେ ଖାଉଛୁ ତରଭୁଜ। ଆକ୍ଚୁଆଲି ଭାଇ ଏତେ ଖରାରେ ତରଭୁଜ ଟିକେ ନ ଖାଇଲେ କେମିତି ହେବ କହିଲ? ତରଭୁଜ ସହିତ ଲୁଣ। ଆମେ ଭାଇ 2 ଜଣ ଅଛୁ, ମାନେ 2 ଦିନ 3 ଦିନ ରହିଯିବୁ, ଖାଇବାରେ ଭାଇ କେଉଁଟା ବି ଅଭାବ ନାହିଁ, ହଁ ନା ନାଇଁ କୁହ? ଖାଇବାରେ ଭାଇ କେଉଁଟା ବି। ଆଉ ରାଇଡ଼ିଂ ବେଳେ ଭାଇ କେତେବେଳେ ଖାଇବାକୁ ମିଳୁଛି କେତେବେଳେ ନାହିଁ, ସେଇଟା ସତ।
ରାଇଡିଂରେ ଡାଇରେକ୍ଟ 4-5 ବଜେ ଖାନା ଆସେ।
ହଁ,
ଯେତେବେଳେ ରନିଂ ଆମର ଡ୍ୟୁଟି ଚଲି ଯିବା କି ନାଇଁ, ଖାଇବାଟା ଟାଇମ୍ ଟେବୁଲ୍ ନାଇଁ ନା।
ବାସ୍ ଟାଇମ୍ ଟେବୁଲ୍ କେଉଁଟା ନାହିଁ, କେବେ ପାଇଲେ ଖାଇବୁ ନହେଲେ ନାହିଁ ଭାଇ। ଆଉ ରହିକି ଖାଇକି ଭାତ ତ ମିଳୁନି, ଖାଇବୁ କ'ଣ? ରୁଟି କେତେ ଖାଇବୁ ଦିନରେ ସେ ରୁଟି, ତା ବଦଳେ ଆଉ କ'ଣ ଆମେ ମାନେ ଶୁଖିଲା ଜିନିଷ ଚୋବେଇ ରହିଯାଉଛୁ। ଆଜି ଟିକେ ଅଛୁ, କାଲି ବି ଟିକେ ରହିବୁ। ତ ଆଜି କାଲି ପୁରା ଜବରଦସ୍ତ କରିକି ପୁରା ଗୋଟେ ବଢ଼ିଆ ସେ ମାନେ ଗୋଟେ କାଲି ବଢ଼ିଆ ଦିନଟା କରିବା ହେଲା, ଯେମିତି ବଢ଼ିଆ କାଲି ବଢ଼ିଆ ଭିଡ଼ିଓ ଗୋଟେ ଆଇବ ହେଲା। ୱେଟ୍ କରିଦିଅ, ଏବେ ଖାଇ ଦେଉଛୁ ଟିକେ, ତାପରେ ଦେଖିବା। ଫାଷ୍ଟ ଖାଇବା ତାପରେ ଦେଖିବା। ଆମ ଏଇଠି 6ଟା ଦେଖିପାରୁଥିବେ, ଏବେ ଆଳତି କରିବା ପାଇଁ ହେଇଯାଇଛି ଆମର ଷ୍ଟାର୍ଟ। ଆଉ ସଙ୍ଗମ ଦେଖିପାରୁଥିବେ, ଏପଟୁ ଆସୁଛି ଆମର ଅଲକନନ୍ଦା ବୋଧେ, ଏখানে ମନ୍ଦାକିନୀ ସାର୍, ଇଏ ମନ୍ଦାକିନୀ ନା ଇଏ, ଏଇଟା ହେଉଛି ମନ୍ଦାକିନୀ, ଏଇଟା ହେଉଛି ଅଲକନନ୍ଦା। ତ ଏଇଟା ବଦ୍ରିନାଥରୁ, ଏଇଟା କେଦାରନାଥରୁ ଆସୁଛି। ତ ଏବେ ସନ୍ଧ୍ୟା ଆଳତି ପାଇଁ ଷ୍ଟାର୍ଟ ହେଇଯାଇଛି। ମୋତେ ବି କିଛି ସୁଯୋଗ ମିଳିଥିଲା ମହାପ୍ରଭୁଙ୍କ କାମ କରିବା ପାଇଁ, ହେଲା କି ଯାଅ ମୁଁ ବି କରିଛି। ଏବଂ ସନ୍ଧ୍ୟା ଆଳତି ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ।
ଏଠି ହିଁ ଆମର ସଙ୍ଗମରେ ସରିଗଲା ସନ୍ଧ୍ୟା ଆଳତି ଏବଂ ମୁଁ ଚପଲ କିଣିବା ପାଇଁ ପଳେଇଥିଲି। ତ ବହୁତ ବଢ଼ିଆ ଲାଗିଲା ସନ୍ଧ୍ୟା ଆଳତି ଦେଖିକି। ଗାଇସ୍, ମୁଁ ବି ଆସିଥିଲି ଆଜି ଆଉ ଚପଲ ନେବାକୁ, ହେଲା କି? ଚପଲ ନେଇଗଲି, ଦେଖିପାରୁଥିବେ। ଆଉ ଗୋଟେ ଆମର ରେନିକୋଟ୍ ଗୋଟେ ନେଇଗଲି, କାରଣ ଆଗକୁ ବର୍ଷା ଆସୁଛି, ଦରକାର ପଡ଼ିବ। ଗୋଟେ ରେନିକୋଟ୍ ଅଛି, ଆଉ ଏଇଟା ଗୋଟେ ନେଇଗଲି। ଆଉ ଏ ଚପଲଟା ନେଇଛି, କେମିତି କ'ଣ ଲାଗୁଛି? ଏମିତିଆ ଚପଲ ତ ମୋର ଗୋଟେ ପଡ଼ିଗଲା, ସେଥିପାଇଁ ଏଇଟା ନେଇଛି। ତ ଏଇଟା ଠିକ୍ଠାକ୍ ଲାଗିଲା ମୋତେ, ଭାଇ ବି ପ୍ରାଇସ୍ ଠିକ୍ଠାକ୍ ଦେଉଛନ୍ତି। ତ ସେଥିପାଇଁ ମୁଁ ପୁଣି ଥରେ ସେଇ ଭାଇଙ୍କ ଦୋକାନକୁ ଆସିଥିଲି। ଭୈୟା, thank you. ତ ସେଥିପାଇଁ ମୁଁ ଆଉ ଥରେ ତାଙ୍କ ଦୋକାନକୁ ଆସିଥିଲି। ଭଲ ରେଟ୍ରେ ଦେଉଛନ୍ତି ବୋଲି ମୁଁ ଆସିଥିଲି। ଆଉ ତାଙ୍କ କଥାବାର୍ତ୍ତା ଭଲ ଭାଇ। ଆକ୍ଚୁଆଲି ଯାହାର କଥାବାର୍ତ୍ତା ଭଲ ନା, ଯେତେ ଟଙ୍କା ହେଲେ ବି କିଛି ଜଣା ପଡ଼ିବନି, ହେଲା। କଥାବାର୍ତ୍ତା ତାଙ୍କେ ଆରଥର ଭଲ କରିଥିଲେ ବୋଲି ମୁଁ ପୁଣି ଥରେ ଆସିଥିଲି ଏଇଠିକୁ, ହେଲା। ନହେଲେ କ'ଣ ପାଇଁ ଦରକାର ମୁଁ ଆସିବାଟା? ତ ସେଥିପାଇଁ ବେପାରର ମୂଳ ଲକ୍ଷ୍ୟ ହେଲା କଥାବାର୍ତ୍ତା। କଥାବାର୍ତ୍ତା ଠିକ୍ କରିବନି, ବେପାର କେବେ ହେବନି, ଏଇଟା ମନେ ରଖିଥିବ, ହେଲା। ହଉ ଚାଲ, ନେଇକି ଯିବା। ଫାଇନାଲି ଗାଇସ୍, ଆମେ ଏଠି ଖାଉଥିଲୁ ପଞ୍ଚାନନ ଭାଇ ମୁଁ। ମୋତେ ଏତେ ଜୋର ଭୋକ ଲାଗିଲା ଯେ ମୁଁ ଆଉ ଭାଇ ସହିପାରିଲିନି। ଜଲ୍ଦି ଜଲ୍ଦି ଖାଇକିରି ତାଙ୍କୁ କହିଲେ ଭିଡ଼ିଓ ବନାଅ। ମୁଁ କହିଲି ଥାଉ, ଭିଡ଼ିଓ ପଛରେ ଥାଉ, ଖାଇଦେବା, ତାପରେ ଭିଡ଼ିଓ ବନେଇବା। ତ ମୁଁ ଖାଇସାରିଛି, ତାଙ୍କେ ଖାଉଛନ୍ତି। ତମେ ତ ଜାଣିଥିବ ମୁଁ ସଦାବେଳେ ଫାଷ୍ଟ, ଜଲ୍ଦି ଖାଇବି, ଜଲ୍ଦି ଫିଙ୍ଗିବି, ବାସ୍ ଜଲ୍ଦି ଶୋଇବି, ଜଲ୍ଦି ଉଠିବି, ସଦାବେଳେ ଫାଷ୍ଟ। ଛାଡ଼, ତାଙ୍କେ ଖାଉଛନ୍ତି ଏବେ। ଆଜିର କେମିତି କ'ଣ ଭିଡ଼ିଓ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବ। କାଲି ଗୋଟେ ବଢ଼ିଆ ଭିଡ଼ିଓଟା ଆସିବ ବଦ୍ରିନାଥ ଆଉ କେଦାରନାଥ ଉପରେ, ହେଲା। ତ ରହିଲି, ଜୟ ଜଗନ୍ନାଥ।